ଲେବର କାର୍ଡ ଥିଲେ ମିଳିବ 1500 ଟଙ୍କା। ଯଦି ଆପଣଙ୍କ ପାଖରେ ଲେବର କାର୍ଡ଼ଟି ଅଛି, ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଜାଣିପାରିବେ ଲେବର କାର୍ଡ଼ ମାଧ୍ୟମରେ ଆପଣ କିପରି 1500 ଟଙ୍କା ପାଇବେ ଏବଂ ଲେବର କାର୍ଡ଼ରେ କେଉଁମାନଙ୍କୁ 1500 ଟଙ୍କା ମିଳିବାକୁ ଯାଉଛି ଏବଂ କେଉଁ ଦିନ ମିଳିବ, ସମସ୍ତ ବିବରଣୀ ଆପଣ ଜାଣିବା ପାଇବେ। ତା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧଟିଏ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଯେଉଁ ବେଲ୍ ଆଇକନ୍ ଆସୁଛି ତାକୁ ପ୍ରେସ୍ କରି ଅଲ୍ ଉପରେ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ସବୁକିଛି ଭିଡ଼ିଓ ଆପଣ ଦେଖିପାରିବେ ସର୍ବପ୍ରଥମେ। ଦେଖନ୍ତୁ ଫ୍ରେଣ୍ଡସ୍, ଲେବର କାର୍ଡ଼ରେ ମିଳିବାକୁ ଯାଉଛି 1500 ଟଙ୍କା। ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋଭିଡ଼ ସ୍ଥିତିର ସମୀକ୍ଷା କଲା ପରେ କୋଭିଡ଼ ସହାୟତା ପ୍ୟାକେଜ୍ ଘୋଷଣା କରିଛନ୍ତି, ଯେଉଁ ପ୍ୟାକେଜରେ ଲେବର କାର୍ଡ଼ଧାରୀମାନଙ୍କ ପାଇଁ ମଧ୍ୟ ସହାୟତା ରାଶି ଘୋଷଣା ହେଇଛି। ଦେଖନ୍ତୁ, ଲେବର କାର୍ଡ଼ ଦୁଇ ପ୍ରକାରର ଥାଏ। ଗୋଟିଏ ହେଉଛି କନଷ୍ଟ୍ରକ୍ସନ୍ ୱାର୍କର କାର୍ଡ଼, ଯେଉଁଟା ରହିଛି ନିର୍ମାଣ ଶ୍ରମିକଙ୍କ କାର୍ଡ଼। ଦ୍ୱିତୀୟରେ ହେଉଛି ସୋସିଆଲ ୱାର୍କର କାର୍ଡ଼। ତ ଯେଉଁମାନେ କନଷ୍ଟ୍ରକ୍ସନ୍ ୱାର୍କର କାର୍ଡ଼ କରିଛନ୍ତି ବା ନିର୍ମାଣ ଶ୍ରମିକ ଭାବରେ ପଞ୍ଜୀକୃତ କାର୍ଡ଼ କରିଛନ୍ତି, ସେଇମାନଙ୍କୁ କେବଳ ଲେବର କାର୍ଡ଼ରେ ସହାୟତା ରାଶି ମିଳିବା ପାଇଁ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ଲେବର କାର୍ଡ଼ ଅଛି, ତ ଆପଣ ଯେମିତି ପୂର୍ବ ବର୍ଷ 1500 ଟଙ୍କା ପାଇଥିଲେ, ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁମାନେ ନୂଆ କରି ଜାଣିନଥିବେ, କିନ୍ତୁ ଲେବର କାର୍ଡ଼ରେ ପୂର୍ବ ବର୍ଷ ନିର୍ମାଣ ଶ୍ରମିକମାନଙ୍କୁ 1500 ଟଙ୍କା ମିଳିଥିଲା ବ୍ୟାଙ୍କ ଆକାଉଣ୍ଟରେ। ଏ ବର୍ଷ ମଧ୍ୟ ସେଇଭଳି ଭାବରେ ଯେଉଁମାନଙ୍କର ଲେବର କାର୍ଡ଼ ଅଛି, ସମସ୍ତଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଜଣକା ଲେଖାଏଁ ଲେବର କାର୍ଡ଼ଧାରୀକୁ 1500 ଟଙ୍କା ବ୍ୟାଙ୍କ ଆକାଉଣ୍ଟରେ ଆସିବ ନିହାତି ଭାବରେ। ଆଉ କିଛି ଦିନ ଭିତରେ, ଗତକାଲି ଘୋଷଣା ହୋଇସାରିଛି, ତ କିଛି ଦିନ ଭିତରେ ଲେବର କାର୍ଡ଼ରେ ଯେଉଁମାନେ ନିର୍ମାଣ ଶ୍ରମିକ ରହିଲେ ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟରେ 1500 ଟଙ୍କା ଆସିଯିବ। ପୂର୍ବ ବର୍ଷ ଭଳି ଆପଣ 1500 ଟଙ୍କା ପାଇପାରିବେ। ଭାବୁଛି ଫ୍ରେଣ୍ଡସ୍, ଆପଣ ସବୁକିଛି ବିବରଣୀ ପାଇଯାଇଥିବେ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ସାଙ୍ଗସାଥିମାନଙ୍କୁ ଏ ଭିଡ଼ିଓକୁ ସେୟାର କରିନିଅନ୍ତୁ, ସେମାନେ ମଧ୍ୟ ଜାଣିପାରିବେ ଯେ ଲେବର କାର୍ଡ଼ରେ 1500 ଟଙ୍କା ମିଳୁଛି ବୋଲି। ରହିଲି, ଜୟ ଜଗନ୍ନାଥ, ନମସ୍କାର।